ଘଟଣା 11 ବର୍ଷ ହେଲା। ମୂଳ ଘଟଣା, ପାଇକା ମହୋତ୍ସବ ପ୍ରତିବର୍ଷ ଚାଲେ, ଯେମିତି ଚାଲିବା କଥା ଚାଲେ। ଏଥର sir, collector sir, sub collector sir ଅନୁମତି ଦେଲେ, ପରମିଶନ ବି ଦେଲେ। କିନ୍ତୁ 3 ଦିନ ଅଛି, ଆମକୁ ପରମିଶନ କ୍ୟାନସେଲ କଲେ। ଆମ ସବୁ ଆଡଭାନ୍ସ ସରିଲାଣି, ମାଇକି, ସାଉଣ୍ଡ, ବାଜା, ବାଣ, ତାପରେ ଦୋକାନ ବଜାର ସବୁ, ସେ ଷ୍ଟଲ୍ ସବୁ ଖୋଲିଗଲେ। କିଏ ଭଦ୍ରକରୁ ଆଇଛି, କିଏ ବାଲେଶ୍ୱର ଆଇଛି, କିଏ ଫୁଲବାଣୀରୁ ଆଇଛି, ସେ ଛୋଟ ମୋଟ ଦୋକାନ ସବୁ ଚାଲିଛି, ପେଟ ପାଟଣା ନେଇକି ଚାଲିଛି। କିନ୍ତୁ 3 ଦିନ ଅଛି, ଆମ ପ୍ରୋଗ୍ରାମକୁ ବନ୍ଦ କଲେ। ଆମେ 2 ଦିନ ବି ପ୍ରୋଗ୍ରାମ କରିସାରିଲୁଣି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା, 11 ବର୍ଷର ଶାନ୍ତି ଶୃଙ୍ଖଳା ପ୍ରୋଗ୍ରାମ ଚାଲେ। ତା ପରିବର୍ତ୍ତେ ବି ଯାଇ ପୋଲିସ ପ୍ରଶାସନ ଆମକୁ କାଲି ଯାଇ ବନ୍ଦ କରୁଛି, ବାରମ୍ବାର ବନ୍ଦ କରୁଛି, ତାକୁ ବନ୍ଦ କର କହୁଛନ୍ତି, ତେବେ ଏଇଠି ପରମିଶନ ନାହିଁ ତ ବନ୍ଦ କର। ତେଣୁ ଆମର କିଏ, ଆମେ ଯାଇ ବାଲେଶ୍ୱରରେ କାମ, ବାଙ୍ଗାଲୋରରେ କାମ କରୁଛି, କିଏ ସାଉଥରେ କାମ କରୁଛି, ସମସ୍ତେ ପାଇକା ମହୋତ୍ସବକୁ ଆସନ୍ତି। ଆମର ଏଇଠି ଚାରି ଖଣ୍ଡ ପଞ୍ଚାୟତର ମୋ ଲୋକ ବି, ପିଲା ବି ଆସନ୍ତି। ଟିକିରି ପଞ୍ଚାୟତ, ମଙ୍ଗରାଜପୁର ପଞ୍ଚାୟତ, ବଟିରା ପଞ୍ଚାୟତ, ଅନ୍ତେଇ ପଞ୍ଚାୟତ, ବେରୁଆ ପଞ୍ଚାୟତ, ଏ ସବୁ ଲୋକ ସେଇଠି ରୁହନ୍ତି। ବନ୍ଧୁ ବାନ୍ଧବ ହେନ୍ ଟେନ୍ ସବୁ, ଯିଏ ଯୋଉଠି କାମ କରେ ବାହାରୁ, ସେ ଏ ପାଇକା ମହୋତ୍ସବକୁ ଆସେ। ହଁ, ସମସ୍ତେ ଆସନ୍ତି। ତାର ପିଲା ସବୁ ଜିନିଷ, ତାପରେ ସବୁ ଜିନିଷ ପଟା ବି କିଣନ୍ତି ସେ ପାଇକା ମହୋତ୍ସବ। ସବୁ ଅନେଇଥାନ୍ତି ପାଇକା ମହୋତ୍ସବ କୋଉଦିନ ହବ, ଆମେ ଜିନିଷପଟା କିଣିବୁ, ବନ୍ଧୁବାନ୍ଧବ ଆସିବେ, ସବୁ ଗୋଟେ ଏକଜୁଟ ହୁଅନ୍ତି, ଗୋଟେ ମନ ବାଣରେ ଚାଲେ, ମନ ଖୁସି ଚାଲେ। କିନ୍ତୁ ସେ ଖୁସିଟାକୁ ଆମେ ବନ୍ଦ କରୁଛନ୍ତି। 2 ଦିନ ଚାଲିଥିଲା। 2 ଦିନ ଚାଲିଲା ପରେ କାଲି ଆସି ପୋଲିସ ପ୍ରଶାସନ ବନ୍ଦ କରୁଛି। ଏଇଟା ଓଡ଼ିଆ ଅସ୍ମିତା? ଏ ମା ମାନଙ୍କୁ ସମ୍ମାନ, ଏଇଟା ଓଡ଼ିଆ ଅସ୍ମିତା? କାହିଁ ଆମେ ସରକାର ଆସିଲା, କିନ୍ତୁ ଇଏ ଆମକୁ ବନ୍ଦ କରୁଛନ୍ତି ଯେ ସେମାନେ ଚାହିଁଲେ ଦୁର୍ଗା ପୂଜା ବନ୍ଦ କରିଦେବେ, ଅଷ୍ଟପ୍ରହରୀ ବନ୍ଦ କରିଦେବେ, ଏଟାକୁ ବନ୍ଦ କରିଦେଲେ। ଆମେ ଚାହୁଁଛୁ ଆମ ପାଇକା ମହୋତ୍ସବ ଚାଲୁ ରହୁ, ଆମର ଯେମିତି ଖୁସି ଥିଲା ସେମିତି ଖୁସି ହଉ, ମହିଳାମାନେ ସମ୍ମାନ ପାଆନ୍ତୁ। ଆମ ପରମିଶନ ଆପଣ ପୁଣି ଦିଅନ୍ତୁ, ଆମ ପାଇକା ମହୋତ୍ସବ ଚାଲୁ ରଖନ୍ତୁ ଆଜ୍ଞା। ଆଜି ଆମେ ଧାରଣା ଦେଇଛୁ ସାର୍ଙ୍କ, ଜିଲ୍ଲାପାଳ ସାର୍ଙ୍କୁ ଗୁହାରି କରୁଛୁ, ଆମ ପରମିଶନ ଦିଅନ୍ତୁ, ଆମ ମହୋତ୍ସବକୁ ଚାଲୁ ରଖନ୍ତୁ। ଆମର ଏଇଟା ଧାରଣା, ଆମର ଏଇଟା ଦାବି। ଆଉ ନଦେଲେ ଆମେ ସେମିତି ଅନଶନ କରିବୁ, ଆଉ କ'ଣ କରିବୁ? ତ ଆମର ଗୋଟେ ଜୀବନରେ ଖୁସି ଅଛି ନା ନାହିଁ? ଆମେ ସାଧାରଣ ଗାଁ ଗାଉଁଲି ପିଲା, ଗାଁ ଗାଉଁଲି ଲୋକ, ଏ ମହିଳାମାନେ କୋଉଠି ବଜାର ଘାଟ ଯାଉଛନ୍ତି? ତେଣୁ ସେଠି ଗୋଟେ ପାଇକା ମହୋତ୍ସବ, ଦୋକାନ ବଜାର ପଡ଼ିବ, ଗୋଟେ ଖୁସି ହେବ, ଦୋଳି ଖେଳିବେ, ପିଲା ଖେଳିବେ, ସବୁ ଚାଲିବ। ସେଇଟାକୁ ଯଦି ତମେ ବନ୍ଦ କରିଦେବ, ଆମେ ସେ ପରମିଶନ ନ ହେବା ବନ୍ଦ ଏଠି ବସି ରହିବୁ, ଆଉ କ'ଣ କରିବୁ?
ଦୀର୍ଘ 11 ବର୍ଷ ଧରି ହୋଇଆସୁଥିବା ପାଇକା ମହୋତ୍ସବକୁ ବନ୍ଦ କଲା ପ୍ରଶାସନ। ଏନେଇ ଶତାଧିକ ମହିଳା ଓ ଗ୍ରାମବାସୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ପୋତାରି ଖେଳପଡ଼ିଆରେ 10 ବର୍ଷ ପୂରଣ କରି 11 ବର୍ଷରେ ପାଦ ଦେଇଥିବା ପାଇକା ମହୋତ୍ସବକୁ ଅଧାରୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାର ଲକ୍ଷ୍ୟ ନେଇ ମାର୍ଶାଘାଇ ବ୍ଲକର ମଙ୍ଗରାଜପୁର ପଞ୍ଚାୟତର ପୋତାରି ଖେଳ ପଡ଼ିଆରେ ଆୟୋଜନ କରାଯାଉଥିବା ପାଇକା ମହୋତ୍ସବକୁ ନେଇ ତୀବ୍ର ବିବାଦ ଦେଖାଦେଇଛି। ଭାଇଚାରା ଓ ଏକତାର ପ୍ରତୀକ ପାଲଟିଥିବା ଏହି ମହୋତ୍ସବକୁ 10 ତାରିଖ ମଙ୍ଗଳବାର ଦିନ ଉଦ୍ଘାଟନ କରାଯାଇଥିଲା। 7 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଦିନ ପ୍ରଶାସନ ପକ୍ଷରୁ ଏଠାରେ ମହୋତ୍ସବ ହୋଇପାରିବ ନାହିଁ ବୋଲି ହଠାତ୍ ନିର୍ଦ୍ଦେଶ ଜାରି କରାଯାଇଥିଲା। ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଡ଼ା ଓ ପାଟକୁରା ଥାନା ଆଇଆଇସି ଶେଖ ଜାମସେଦ ମହୋତ୍ସବ ସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହୋତ୍ସବର ଆୟୋଜକ ତଥା ପୋତାରି ଫ୍ରେଣ୍ଡସ୍ କ୍ଲବର ସଭାପତି ପ୍ରତାପ ମଲ୍ଲିକ ମହୋତ୍ସବ ପାଇଁ 15 ଦିନ ତଳୁ ଅନୁମତି ନିଆଯାଇଥିବା କହିଛନ୍ତି। ମହୋତ୍ସବର ଷ୍ଟେଜ୍ ବିଭିନ୍ନ ସନ୍ଧ୍ୟା ପାଇଁ ସିନେ ତାରକାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ତହସିଲଦାର ଓ ଆଇଆଇସି 4 ଦିନ ତଳୁ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରାଯାଇଛି ବୋଲି କହିବାରୁ ଉପସ୍ଥିତ ଶତାଧିକ ମହିଳା ବିରୋଧ କରିଥିଲେ। ଫଳରେ ପ୍ରଶାସନିକ ଅଧିକାରୀମାନେ ମହୋତ୍ସବ ସ୍ଥଳରୁ ଚାଲିଯାଇଥିଲେ। ରାଜନୈତିକ ଅଭିସନ୍ଧିରୁ ମହୋତ୍ସବକୁ ଏଭଳି ବିରୋଧ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମହୋତ୍ସବ ଚାଲିବା ସମୟରେ ମଧ୍ୟ ଇଲେକ୍ଟ୍ରିକ୍ କାଟି ଦିଆଯାଇଥିଲା। ଏହାର ପ୍ରତିବାଦ କରି ମଙ୍ଗରାଜପୁର ପଞ୍ଚାୟତର ଶତାଧିକ ମହିଳା ଓ ଅଞ୍ଚଳବାସୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ମହୋତ୍ସବ ପାଇଁ ଅନୁମତି ପୁନର୍ବାର ପ୍ରଦାନ କରି ମହୋତ୍ସବ ଚାଲିବା ପାଇଁ ଅନୁମତି ଦେବା ପାଇଁ ଅଡ଼ି ବସିଥିଲେ ଆନ୍ଦୋଳନକାରୀମାନେ।
11 ବର୍ଷର ଅନୁଷ୍ଠାନ ଆମର। 2 ମାସ ହେଲାଣି ଅର୍ଡର ଦିଆ ହେଇଯାଇଥିଲା। ଅବିକା 4-5 ଦିନ ଅଛି, ଅର୍ଡର କ୍ୟାନସଲ କରାଗଲା। ଆମର ଅର୍ଡର କ୍ୟାନସଲ କଲେ ବି ମଧ୍ୟ ଆମେ ଦୋକାନ ବଜାର କଣ, ଆମେ ଏତେ ବଡ ଅନୁଷ୍ଠାନ ଯେହେତୁ ଆମେ କଣ 5 ଦିନ ଭିତରେ ବନ୍ଦ କରିହବ? ଆମେ ସମସ୍ତଙ୍କୁ ଆଡଭାନ୍ସ ଦେଇ ସାରିଛୁ। ଦୋକାନ ବଜାର, ଟେଣ୍ଟ ଫେଣ୍ଟ, ମାଇକ୍ ଫାଇକ୍ ସବୁ ବନ୍ଦ କରିଛୁ। ଅବିକା ପ୍ରଶାସନ ଯାଇକିରି ବନ୍ଦ କରୁଛନ୍ତି। ଆମେ କଲେକ୍ଟର କତିକି ଆସିଛୁ, ଯୋଉ ଚେୟାରମ୍ୟାନ କତିକି ଆସୁଛୁ, ସେ କହୁଛନ୍ତି ଆମର ଆମେ କରିପାରିବୁନୁ। ଏମିତି ବି ଏମଏଲଏ କତିକି ଯାଇଛୁ ଆମେ ବି, ମା ମାନେ ଏମଏଲଏଙ୍କ ଗୋଡ ବି ଧରିଛୁ। ଦୁର୍ଗା ପ୍ରସାଦ ସାର୍ଙ୍କ। ସିଏ କହିଲେ ହଁ ଚାଲ, ଆମେ ଲାଷ୍ଟ ଦିନ ଯିବୁ। ଅବିକା ଶୁଣିଲାକୁ ଆମର ଉପରୁ ପ୍ରେସର ଆସୁଛି, ଆମେ ପରମିସନ ଦେଇପାରିବୁନୁ। କଣ ପାଇଁ ଆମର ଇଏ ହେଇଛି? ଆମର ଦାବି ପୂରଣ ହଉ, ଆମର ମହୋତ୍ସବ ଚାଲି ରହୁ। କଲେକ୍ଟର ଏମଏଲଏ କହୁଛନ୍ତି ପରମିସନ ଦିଆ ଆପଣ ମୁଁ ଯାଆନ୍ତୁ, ମୁଁ ଫୋନ କରୁଛି। ପୋଲିସ ପ୍ରଶାସନ କହୁଛନ୍ତି ଚାଲିପାରିବନି, ଆମର ଅର୍ଡର ନାହିଁ। ଯଦି ପରମିସନ ନାହିଁ ତାହେଲେ ଆମକୁ ପ୍ରୁଫ ଦେଖାନ୍ତୁ, କଣ ପାଇଁ କୋଉ କୋଉ ଗ୍ରାଉଣ୍ଡରେ ଆମର ବନ୍ଦ କରୁଛନ୍ତି।
କେତେ ଦିନ ହେଲା ଚାଲୁ ହେଇଥିଲା?
11 ବର୍ଷ ହେଲାଣି ଚାଲିଛି। 2 ଦିନ ହେଲାଣି ଆମର ଚାଲୁ ରହିବାରୁ କାଲି ପୋଲିସ 3ଟା ଫୋର୍ସ ଯାଇକି ପହଞ୍ଚିଲେ।
କେତେ ଦିନ ଚାଲିଥିଲା?
7 ଦିନ।
ଏବେ କଣ ଚାହୁଁଛନ୍ତି?
ଆମର ଦାବି ପୂରଣ ହଉ, ଆମ ମହୋତ୍ସବ ଚାଲି ରହୁ, ଆମକୁ ପରମିସନ ଦିଆଯାଉ, ନହେଲେ ଆମେ ଅନଶନ କରିବୁ। ଯେତେ ଦିନ ହେଲା ଆମେ ଏଇଠି ପଡିକି ରହିବୁ, ଛୁଆ ପିଲା ଆମ ଘର ପରିବାର ସମସ୍ତଙ୍କୁ ଆଣିକି ବସି ରହିବୁ ଏଇଠି। ଆପଣ ଦେଖନ୍ତୁ, ବୁଢା ବୁଢୀ ଆମ ଛୋଟ ଛୁଆଙ୍କୁ ବି ଘେନିକିରି ଆସିଛୁ।
ଅସୁବିଧା 11 ବର୍ଷ ହେଲା ଆମେ ପାଇକା ଚାଲୁଥିଲା, ଆମେ ଆଉ ଦୁଃଖ ଜଞ୍ଜାଳରେ ବୁଡ଼ିକିରି ସବୁବେଳେ ଚିନ୍ତାମୁକ୍ତ ରହୁଥିଲୁ। 5 ଦିନ ଯୋଉ ପାଇକା ଉତ୍ସବ ହୁଏ ଟିକେ ଶାନ୍ତି ଅନୁଭବ ହୁଏ, ଭାଇଚାରା ସେଠି ବଣ୍ଟା ହୁଏ, ଟିକେ ଭଜନ କୀର୍ତ୍ତନ ହୁଏ, ଦୋକାନ ପଟା ପଡେ, ମା ମାନେ କୋଉଠି ଛୋଟ ମୋଟ ଜିନିଷ ଘରକରଣା ଜିନିଷ କିଣନ୍ତି, ଜାଣିଲ। ଆଉ ଇଏ ଏ ବର୍ଷ ଜବାବ ଦେଲେ, ପୁଣି ଆୟୋଜନ ଆରମ୍ଭ ହେଲା। ଦେଖିଲା ବେଳକୁ ଦୋକାନୀ ପଟା ସବୁ ଆସିଛନ୍ତି, ତାଙ୍କର ଜୀବନ ଜୀବିକା ବନ୍ଦ, ଆମେ ହନ୍ତସନ୍ତ ହେଇ ମରୁଛୁ। ଆମେ ତ ଦରଜ, ଆମେ ଆସୁ ଏ କଲେକ୍ଟର ଅଫିସ କି, ଏଠିକି ଯା ସେଠିକି ଯା, ଅର୍ଡର କ୍ୟାନସଲ କରୁଛନ୍ତି। ଆଉ କଣ ଏବେ ବା ବନ୍ଦ ହେଇଛି, କାଲିଠାରୁ ବନ୍ଦ କଲେନି। ହଁ, ସାର୍ଙ୍କୁ ଆମ ପରମିଶନ ଦିଅନ୍ତି, ଆମର ଚାଲୁ ବନ୍ଦ। ପୋଲିସ 3 ଥର 4 ଥର କାଲି ଯାଇଛି, ବନ୍ଦ କରିଛନ୍ତି।
ପୋଲିସ କଣ କହିଲା?
କହିଲେ କଲେକ୍ଟର ବନ୍ଦ କରିଦେନି, ଆମର ପାଇକା ମହୋତ୍ସବ ବନ୍ଦ। ଆଜି ଆମେ ଆଇଛୁ ଆନ୍ଦୋଳନ କରିବାକୁ, ଆଇଛୁ କଲେକ୍ଟର ଅଫିସ କି।
କଣ ଚାହୁଁଛ?
ଆମେ ଚାହୁଁଛୁ ଆମ ପାଇକା ଚାଲୁ ହଉ, ଆମକୁ ଶାନ୍ତି ଦିଅନ୍ତୁ, ନହେଲେ ଆମେ ଏଇଠି ବସିବୁ, 8 ଦିନ ବସିବୁ, ମାସେ ବି ବସିବୁ ଦରକାର ପଇଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନାମବ୍ରହ୍ମ କରଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।